ବିଜୟ ମହାନ୍ତି ଥିଲେ ଯେମିତି ହଳ ଚଲାଉଥିଲେ, ଏବେ ଯେତେବେଳେ ଚାଷ ହେଉଛି, ପଇସା ଖାଇକିରି ଲୋକ ବସିଛନ୍ତି ଆଉ ଚାଷ କରୁନାହାନ୍ତି, ତାକୁ ନେଇକି ଦେଖିବାକୁ ପଡ଼ିବ। ତେଣୁ ସମୟ ହିସାବରେ ଆମକୁ କାହାଣୀ କରିବାକୁ ପଡ଼ିବ। ହଳ ଆଗରୁ ଚାଲୁଥିଲା, ଏଇଟା ସତ କଥା। ବିଜୟ ମହାନ୍ତିଙ୍କ ବୟସ ଯେତେବେଳେ ଥିଲା, ଯେଉଁ ଦର୍ଶକମାନେ ଦେଖୁଥିଲେ, ସେ ଦର୍ଶକ ତିନି ପିଢ଼ି ପରିବର୍ତ୍ତନ ହେଇଗଲାଣି। ଏବେକା ପିଲା ହଳ କହିଲେ, ଲଙ୍ଗଳ କହିଲେ ଆଉ ନାହିଁ। ବର୍ଣ୍ଣବୋଧ ବହିରେ ଲଙ୍ଗଳ ପଢ଼ା ହେଉଥିଲା, ଏବେ ପିଲାଙ୍କୁ ଦେଖିଲେ ସେ ଆଉ ଗୋଟେ କ'ଣ ଯନ୍ତ୍ରର ନାଁ କହିବେ ତାକୁ। ତେଣୁ ସମୟର ସହିତ ଆମକୁ ବଦଳିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆମେ ଆପଣଙ୍କ ବୟସ ହିସାବରେ ହୁଏତ ଆପଣ ପ୍ରଶ୍ନ କରିପାରିଲେ, କିମ୍ବା ମୁଁ ମୋ ବୟସ ହିସାବରେ ସବୁବେଳେ ଭାବୁ, କିନ୍ତୁ ଦର୍ଶକ କିଏ, କେଉଁ ଜେନେରେସନ୍ ଦେଖୁଛି, କେଉଁମାନେ ଦେଖୁଛନ୍ତି, ତାକୁ ବି ତା ଭିତରେ ପଶିବାକୁ ପଡ଼ିବ। କାହିଁକିନା ମୋ ବାପା ଯେତେବେଳେ ଦେଖୁଥିଲେ, ତାଙ୍କୁ ସେତେବେଳେ ହଳଟା ବହୁତ ଭଲ ଲାଗୁଥିଲା, କିମ୍ବା ମୁଁ ଯେତେବେଳେ ଦେଖୁଥିଲି, ସେତେବେଳେ ମୋ ବୟସ ଜିନିଷଟା ଯାହା ଘଟୁଥିଲା ଭଲ ଲାଗୁଥିଲା। ଏବେକ ପିଲା, ଏବେକ ପରିବାର, ଯେତେବେଳେ ସିନେମା ହେଉଥିଲା, ମୁଁ ଯଦି ଏକ୍ଜାମ୍ପଲ୍ ଦେବି ଯେ ସେତେବେଳେ ହୁଏତ ମୋ ବାପା ବୋଉ ହିନ୍ଦୀ ବୁଝିପାରୁନଥିଲେ, ବେଶୀ ପାଠ ପଢ଼ୁନଥିଲେ, କିନ୍ତୁ ଦେଖି ଦେଖିକା ସିଏ ବର୍ତ୍ତମାନ ହିନ୍ଦୀ ବୁଝିଲେଣି। ତ ଯେଉଁଠିକି ଆଗରୁ ଓଡ଼ିଆ ମିଡ଼ିୟମର ପିଲା ସବୁ ପଢ଼ୁଥିଲେ, ଧୀରେ ଧୀରେ ଦେଖନ୍ତୁ ଏବେକା ଦିନରେ ଇଂଲିଶ ମିଡ଼ିୟମ୍ ସବୁ ହେଇଗଲାଣି। ତେଣୁ ସମୟର ପରିବର୍ତ୍ତନ ସହିତ ଆମକୁ ସିନେମା କରିବାକୁ ପଡ଼ିବ ଏବଂ ତା ଭିତରେ ଯେଉଁ କଥା କହିବେ ଯେ ତା ଭିତରେ ଆମର ଓଡ଼ିଆର ଯାହା କଥା ଅଛି ଆମେ ତାକୁ ଦେଖାଇବା। ଯଦି ଆମେ ସମୟର ବାହାରର କଥାକୁ ଆଣି ଦେଖାଇବା, ନିଶ୍ଚିନ୍ତ ଭାବରେ ତାକୁ ବି କେହି ଦେଖିବେନି। ଗାଁରେ ହଲ୍ ନାହିଁ, କିନ୍ତୁ ଗାଁରେ ଲଙ୍ଗଳ ବି ନାହିଁ, ଗାଁରେ ବି ଟ୍ରାକ୍ଟର ହେଇଗଲାଣି। ତେଣୁ ଆମେ ସେଇ ଗାଁର କଥାଟାକୁ ଟ୍ରାକ୍ଟରରେ ଦେଖାଇବାକୁ ପଡ଼ିବ। ତେଣୁ ବିଜୟ ମହାନ୍ତି ଥିଲେ ଯେମିତି ହଳ ଚଲାଉଥିଲେ, ଏବେ ଯେତେବେଳେ ଚାଷ ହେଉଛି କିମ୍ବା ଚାଷ ହେଉନି କିମ୍ବା ପଇସା ଖାଇକିରି ଲୋକ ବସିଛନ୍ତି ଆଉ ଚାଷ କରୁନାହାନ୍ତି, ତାକୁ ନେଇକି ଦେଖାଇବାକୁ ପଡ଼ିବ। ତେଣୁ ସମୟ ହିସାବରେ ଆମକୁ କାହାଣୀ କରିବାକୁ ପଡ଼ିବ।